ଭୁଲରେ ବି କ୍ଷୀର ପିଇବା ପୂର୍ବରୁ ଏହି ଜିନିଷକୁ ଖାଆନ୍ତୁ ନାହିଁ। ଏହି ତିନିଟି ଜିନିଷକୁ ଯଦି ଆପଣ କ୍ଷୀର ପିଇବା ପୂର୍ବରୁ ଖାଇବେ, ତେବେ ହୋଇପାରେ ଆପଣଙ୍କ ଭୟାନକ ରୋଗ ଆଉ ଆପଣଙ୍କର ଦେହ ମଧ୍ୟ ଅତି ଗୁରୁତର ହୋଇପାରେ। ତେବେ କ'ଣ ତ ଏହି ତିନିଟି ଜିନିଷ, ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। ଆଉ ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍ରେ ମୁଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଯାହାକୁ ଦେଖି ଆପଣମାନେ ଫିଟ୍ ରହିପାରିବେ। ତେଣୁ ଆପଣମାନେ ଯଦି ଫିଟ୍ ରହିବାକୁ ଚାହୁଁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରଥମେ ଦବାନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁକା। ତେବେ ଆଜିକାଲି ଲୋକେ ନିଜର ବ୍ୟସ୍ତବହୁଳ ଜୀବନରେ ଏତେ ବ୍ୟସ୍ତ ରହୁଛନ୍ତି କି ସେମାନେ ନିଜ ସ୍ୱାସ୍ଥ୍ୟର ଠିକ୍ ଭାବରେ ଯତ୍ନ ବି ନେଇପାରନ୍ତି ନାହିଁ। ସେହି କାରଣରୁ ଆଜିକାଲି ଲୋକେ ଅନେକ ସମସ୍ୟା ଆଉ ରୋଗରେ ମଧ୍ୟ ପଡ଼ିଥାନ୍ତି। ତେବେ ଜୀବନକୁ ଏକ ସଠିକ୍ ଭାବରେ ଚଲାଇବାକୁ ହେଲେ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ। ତେବେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କିଛି ଏପରି ଖାଦ୍ୟ ଅଛି, ଯାହାକୁ ଆମେ ନିୟମିତ ଖାଇବା ବି ଭଲ। ଆଉ ଏହି ଖାଦ୍ୟ ମଧ୍ୟରେ କ୍ଷୀର ହେଉଛି ଏକ ମୁଖ୍ୟ ଖାଦ୍ୟ, ଯାହାକି ଶରୀରରେ ଅନେକ ଭିଟାମିନ୍ ଓ ପୋଷକ ତତ୍ତ୍ୱକୁ ପୂରା କରିଥାଏ। ଯଦି ଆପଣ କ୍ଷୀର ପିଇବାକୁ ଚାହୁଁଛନ୍ତି, ତେବେ ସାବଧାନ, କାରଣ କ୍ଷୀର ପିଇବା ପୂର୍ବରୁ ଏପରି କିଛି ଖାଦ୍ୟ ଯାହାକୁ କି ଆପଣ ଭୁଲରେ ବି ଖାଆନ୍ତୁ ନାହିଁ। ପ୍ରଥମେ ହେଲା, କ୍ଷୀର ଖାଇବା ପୂର୍ବରୁ ମାଛ କେବେ ଖାଆନ୍ତୁ ନାହିଁ। ଆଜିକାଲି ଲୋକେ ଶାକାହାରୀ ଭୋଜନ ଅପେକ୍ଷା ମାଂସାହାରୀ ଭୋଜନକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ, ମାଛ ଖାଇସାରି ସଙ୍ଗେ ସଙ୍ଗେ କ୍ଷୀର ପିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଗୁରୁତର ହୋଇପାରେ। ଦ୍ୱିତୀୟରେ କଦଳୀ ଖାଇବା। ଏହା ତ ଆପଣ ଜାଣିଛନ୍ତି କି କଦଳୀର ଅନେକ ପୋଷକ ତତ୍ତ୍ୱ ରହିଥାଏ। ତେବେ କ୍ଷୀର ଖାଇସାରି ସାଙ୍ଗେ ସାଙ୍ଗେ କେବେ ହେଲେ କଦଳୀ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପାଚନ କ୍ରିୟାରେ ସମସ୍ୟା ଦେଖାଯିବ। ତାପରେ ଲେମ୍ବୁ ପାଣି। ଆପଣ ତ ଜାଣିଛନ୍ତି ଲେମ୍ବୁରେ ଏସିଡ଼ର ଅଂଶ ରହିଥାଏ। ଯଦି ଆପଣ କ୍ଷୀର ପିଉଛନ୍ତି, ତେବେ ସଙ୍ଗେ ସଙ୍ଗେ କେବେ ହେଲେ ଲେମ୍ବୁ ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଦହିର ସେବନ। ଆପଣ ଜାଣିଥିବେ କ୍ଷୀରରୁ ହିଁ ଦହି ହୋଇଥାଏ। ତେବେ କ୍ଷୀର ପିଇବାର ତୁରନ୍ତ ପରେ ସାଙ୍ଗେ ସାଙ୍ଗେ କେବେ ହେଲେ ଦହି ପିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ନାନା ରୋଗର ସମ୍ମୁଖୀନ ହେବାକୁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଯେମିତି ହେଲେ ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରଥମେ ଦବାନ୍ତୁ ଆଉ ଯେମିତି ହେଲେ ନିଜର ମତାମତ, ଓପିନିଅନ୍ ଆଉ କୋଶ୍ଚିନ୍ ପଚାରନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ମୁଁ ରହିଲି। Stay fit and stay tuned for my next video. Bye bye.
Havana, ooh, na.